ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମିକ ଓ ଭଗ୍ନ ସଂଖ୍ୟା ଦ୍ୱିତୀୟ ଅଧ୍ୟାୟର ଆମେ ପୃଷ୍ଠା 46 ନମ୍ବରରେ ଅଭ୍ୟାସ କାର୍ଯ୍ୟ 2.4ରୁ 3 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରୁଛୁ। ହେଲା, 2 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମର ସରିଯାଇଛି। ୟା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ପଢ଼େଇଛି, ସେଥିରେ ଆମେ କ'ଣ ଶିଖିଛୁ ଏପର୍ଯ୍ୟନ୍ତ ଯେ ଭଗ୍ନ ସଂଖ୍ୟାକୁ ଯେତେବେଳେ, ସରି, ଦଶମିକ ସଂଖ୍ୟାକୁ, ଦଶମିକ ସଂଖ୍ୟା ଯେମିତି ଅଛି 2 ଦଶ 0.2 ଗୁଣନ ଯଦି 10 କରିବା, କ'ଣ ଦେଖିବା? ଯଦି ଏକ ଏଇଠି ଯେଉଁ 10 କିମ୍ବା 10ର କୌଣସି ବି ଗୁଣିତକ ଥିଲେ ଏକ ପରେ ଯେତୋଟି ଶୂନ ଥିବ, ଆମେ ଦଶମିକ ସଂଖ୍ୟାଟାକୁ ଗୁଣନ କଲାବେଳେ କ'ଣ କରିବା? ତ ସେତେ ଥର ଡାହାଣକୁ ତାକୁ ଠେଲିକି ନେଇଯିବା। ହେଲା, ସେତେ ଥର ଡାହାଣକୁ ଘୁଞ୍ଚେଇକି ନେବା। ହେଲା, ତାହେଲେ ଏଠି କେତେ ହେଲା? ଥରେ ଡାହାଣକୁ ଗଲେ କେତେ ହେବ? ଖାଲି 2 ହେବ। ହେଲା, 0 2 ହେଇଥାନ୍ତା। 0 2 ମାନେ କ'ଣ? 2। ହେଲା, ଖାଲି 2 ହେଲା। ତାପରେ ଆଉ ଗୋଟେ କ'ଣ ଶିଖିଥିଲେ? ଯେତେବେଳେ ଦୁଇଟା ଦଶମିକ ସଂଖ୍ୟା ଗୁଣନ ହେଉଛି, ଯେମିତି 0.2 ଗୁଣନ 0.3 ହେଲା, ସେଠି କ'ଣ ହୁଏ? ସଂଖ୍ୟା ଗୁଡ଼ା ଖାଲି ଯାହା ଅଛି, ଶୂନ ହେଲା, ଦଶମିକ ପୂର୍ବରୁ ଯଦି କିଛି ସଂଖ୍ୟା ଥିବ, 0 2 ମାନେ କ'ଣ? ଏଠି ଆମେ କ'ଣ ଖାଲି ସଂଖ୍ୟାଟାକୁ ଦେଖିବା। ହେଲା, ଏଠି 0 2, 0.2 ଅଛି ମାନେ କ'ଣ? ଖାଲି 2। ଆଉ ଏଠି ଏ ପାଖେ ଲେଖୁଛି ଏଇଟା। ହେଲା, ଆଉ ଏଠି 0.3 ଅଛି ମାନେ ଖାଲି 3। ହେଲା, ଗୁଣନ କରିବୁ, କେତେ ଆସିଲା? 6। 6 ଏଠି ଲେଖିବା। ଆଉ ତାପରେ କ'ଣ ଦେଖିବା? ଦଶମିକ ସଂଖ୍ୟା, ଦଶମିକ ବିନ୍ଦୁ ପରେ ଦୁଇଟା ଯାକ ଘରେ କେତୋଟି କେତୋଟି ଘର ଅଛି, ସଂଖ୍ୟା ଅଛି ଦେଖିବା। ଏଠି ଗୋଟେ ସଂଖ୍ୟା ଅଛି, ଏଠି ଗୋଟେ ସଂଖ୍ୟା, ତ ମିଶିକି ହେଲା କେତେ? ଦୁଇଟି ସଂଖ୍ୟା ହେଲା। ହେଲା, ଏଇଠି ଗୋଟେ ସଂଖ୍ୟା ଏକଟି, ଆଉ ଏଠି ଏକଟି। କ'ଣ? ଦଶମିକ ସଂଖ୍ୟା, ଦଶମିକ ବିନ୍ଦୁ ପରେ ଏକଟି ସଂଖ୍ୟା, ଏଠି ଦଶମିକ ବିନ୍ଦୁ ପରେ ଏକଟି ସଂଖ୍ୟା, ମିଶିକି ହେଲା ଦୁଇଟି ସଂଖ୍ୟା। ହେଲା, ତ ଆମକୁ ଏଇଠି ବି ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଲେଖିବା ପାଇଁ ପଡ଼ିବ। ଯେହେତୁ କିଛି ସଂଖ୍ୟା ନାହିଁ, ତ ଦଶମିକ ବିନ୍ଦୁ ପରେ ଆମେ କେମିତି ଲେଖିବା? ହେଲା, 0 ଲେଖିପାରିବା। କାହିଁକି? 6 ଯାହା 0 6 ତାହା। ହେଲା, ତ ଆମେ 0 6ଟାକୁ ଏଠି ଲେଖିଲୁ, ତା ପୂର୍ବରୁ ଦଶମିକ ବିନ୍ଦୁଟାକୁ ପକାଇଲୁ। ହେଲା, ଯଦି ଏଠି ଥାନ୍ତା, ଏଠି କ'ଣ, ଯେତେବେଳେ କୌଣସି ସଂଖ୍ୟା ନାହିଁ, ହେଲା, ଖାଲି ଗୋଟିଏ ସଂଖ୍ୟା ଅଛି, ତା ପୂର୍ବରୁ କିଛି ନାହିଁ, ଦେଖାଇବା ପାଇଁ କ'ଣ ଲେଖିବି? ଦୁଇଟା ସଂଖ୍ୟା ମୋତେ ଲେଖିବାର ଅଛି। ତ ଶୂନକୁ ଯଦି ତା ଆଗରୁ ଲେଖିଲି, 6 ମାନେ 0 6 ଏକା କଥା। ହେଲା, ଖାଲି 6 ଯାହା 0 6 ତାହା। ହେଲା, ତେଣୁ ଏଇ ଜିନିଷଟାକୁ ଦେଖେଇଲି। ହେଲା, ତାପରେ ହେଲା, ଯଦି ଏଠି ଥାନ୍ତା 12 ଦଶ ଗୁଣନ 0.1, ତାହେଲେ କେତେ ହେଇଥାନ୍ତା? 12। ଏଠି ହେଇଥାନ୍ତା 12। ହେଲା, 12 ଏଠି 12 ହେଇଥାନ୍ତା, 12 ଏକ 12। ତାପରେ କେତୋଟି ଘର? ଏଠି ଦଶମିକ ପରେ ଗୋଟେ ବିନ୍ଦୁ, ଗୋଟେ ଘର, ଏଠି ଦଶମିକ ପରେ ଗୋଟେ ଘର, ତାହେଲେ କ'ଣ ଦୁଇଟା ଘର ହେଇଗଲା। ଦୁଇଟା ଘର ପୂର୍ବରୁ ଏଠି ଦୁଇଟା ଘର କ'ଣ? 1 2, ୟା ପୂର୍ବରୁ ବସାବା ଏମିତି। ହେଲା, ଏଠି କଲେ କେମିତି ହେଉଛି ଦେଖିଲେ? ଏଠି କିଛି ସଂଖ୍ୟା ନଥିଲା, ଖାଲି 6 ଥିଲା, ସେଥିପାଇଁ 6 ପୂର୍ବରୁ ଗୋଟେ ଶୂନ ବସେଇଲି। ଏଠି ତ 12 ଅଛି, ଦୁଇଟା ଘର ମୋତେ ମିଳିଯାଇଛି, ସେଥିପାଇଁ ମୁଁ ଦୁଇଟା ଘର ପୂର୍ବରୁ ଦଶମିକ ବିନ୍ଦୁଟା ବସେଇଲି। ଏବେ 3 ନମ୍ବର, ଏଇଟା ହେଲା ଅଭ୍ୟାସ କାର୍ଯ୍ୟ 2.4ର, ହେଲା, 3 ନମ୍ବର ପ୍ରଶ୍ନରୁ ମୁଁ ଆରମ୍ଭ କଲି। 3 ନମ୍ବର କର। ହେଲା, କହିଛି କ'ଣ? 2.5କୁ ଗୁଣନ 0.3। କିଏ କିଏ ସଂଖ୍ୟା ଅଛି? ଏଠି ହେଲା 25, ଏଠି ହେଲା 3। ହେଲା, ତ 25 ଗୁଣନ 3 ହେଇଗଲା କେତେ? 75। ଏବେ ଏଇଟା ମୁଁ ହେଲା ଏଇଠି ଏଇଟା ବାହାର ଲେଖୁଛି, 25 ଗୁଣନ 3 75। ହେଲା, ଏଠି 75 ତ ହେଇଗଲା। ଏବେ ଦେଖନ୍ତୁ, ଦଶମିକ ବିନ୍ଦୁ ପରେ କେତୋଟି ଘର ଅଛି? ଏଠି ଗୋଟିଏ, ଏଠି ଗୋଟିଏ, ତ ଦୁଇଟି ଘର ଅଛି। ତ ଦୁଇଟା ଘର ପୂର୍ବରୁ ବିନ୍ଦୁଟା ବସାଇବା ପାଇଁ ପଡ଼ିବ ଏଠି। ହେଲା, ତ 0.75 ଘର ହେଇଗଲା। ହେଲା, ଉତ୍ତର ଖରେ କହିଛି କ'ଣ? 36.8 ଗୁଣନ, ନାଇଁ ସରି, ଖରେ କହିଛି 0.1 ଗୁଣନ 21.8। ହେଲା, ଉତ୍ତର କେତେ ହେବ ଦେଖନ୍ତୁ। 1 ଆଉ 218 ଗୁଣନ ହେବ। ହେଲା, ତ 1 ଗୁଣନ 218, ଏହା ମୁଁ ଡାହାଣ ପାଖରେ ଲେଖୁଛି, ଏଇଟା କ'ଣ ରଫ୍ରେ କରୁଛି। ହେଲା, ତ କେତେ? 218। ହେଲା, ହେଇଗଲା କ'ଣ? 218। ଏବେ ଦେଖିବି ଦଶମିକ ବିନ୍ଦୁ ପରେ କେତୋଟି ଘର? ଏଠି ଗୋଟେ ଘର, ଏଠି ଗୋଟେ ଘର, ତ ଡାହାଣ ପାଖରୁ ମୁଁ ଦୁଇଟା ଘର ଛାଡ଼ିକି ବିନ୍ଦୁଟା ପକାଇବି। ହେଲା, ତ 2.18 ହେଲା। ହେଲା, ଗରେ କ'ଣ କହୁଛି? 1.3 ଗୁଣନ 3.1। ଏବେ ମୁଁ 21ରେ 13 ଗୁଣନ କରିବି, କେତେ ହେବ? 3 ଆଉ 9, ଏଠି ହେଇଗଲା 1 ଆଉ 3। ହେଲା, 3 9 1 10, 3 1 4। ହେଲା, 403 ହେଲା, 403। ଏବେ ଦେଖନ୍ତୁ, ଦଶମିକ ପରେ କେତେଟା ଘର? ଏଠି ଗୋଟେ ଘର, ଏଠି ଗୋଟେ ଘର, ତାହେଲେ ଏଠୁ ଡାହାଣ ପାଖରୁ ଦୁଇଟା ଘର ଛାଡ଼ିକି ଏଠି ବସିବେ, ତାହେଲେ 4.03 ହେଲା। ଘରେ 0.5 ଗୁଣନ 0.005। ହେଲା, ଆଚ୍ଛା ଦେଖିବେ ଏଠି କିନ୍ତୁ ଏଠି 5 ଅଛି, ଏଠି 5 ଅଛି, ତାହେଲେ ଏଠି ହେଇଗଲା 5 ଗୁଣନ 5 କେତେ ଗଲା? 25। ହେଲା, ତ ଏଇଠି ମୋର ହେଇଗଲା 25। ହେଲା, ଆଚ୍ଛା ଏଠି ମୁଁ ଦେଖିବି ଦଶମିକ ଘରେ କେତେଟା ଘର ଅଛି। ଏଠି ହେଲା ଏକଟି, ହେଲା, ଆଉ ଏଠି 1 2 3, ତିନିଟି। ହେଲା, ତାହେଲେ ମୋର କେତେ ଦୁଇଟା ମିଶିକି ହେଇଗଲା ଚାରିଟି ଘର। ହେଲା, ଦଶମିକ ପରେ ଚାରିଟି ଘର ରହିବ। ତ ଏଠି ଏଠି ମୋତେ ଦୁଇଟା ଘର ମିଳିଛି, ତା ଆଗରୁ ବସେଇବା ପାଇଁ ମୁଁ କ'ଣ କରିବି? ଶୂନ ଗୁଡ଼ା ବସେଇବି, ହେଲା। ଶୂନ। ତାହେଲେ ମୋର ଏଠି ଚାରିଟି ଘର ହେଲା, ବିନ୍ଦୁ ବସେଇଲି, ହେଲା। ତ କେତେ ହେଇଗଲା? ଉତ୍ତର ହେବ 0.0025 ବା 0.0025, ହେଲା। କାହିଁକି ଚାରିଟି ଘର, ସେଥିପାଇଁ ମୋତେ ଚାରିଟି ଘର କରିବା ପାଇଁ 25 ମିଳିଥିଲା। ଚାରିଟି ଘର କରିବା ପାଇଁ କ'ଣ କରିବି? ତା ପୂର୍ବରୁ ଶୂନ ଗୁଡ଼ା ଲଗେଇବି, ହେଲା। ତାପରେ ଉଁରେ କ'ଣ ହେଲା କହୁଛି? 11.2 ଗୁଣନ 0.13। ତାହେଲେ ଏଠି କେତେ ହେବ? 112 ଗୁଣନ 13, ହେଲା। କେତେ ହେବ? 6 3 3, ହେଲା। ଏଠି ହେଲା 2 1 1 ହେଇଗଲା। କେତେ? 6 5 4 1 ହେଇଗଲା, 1 4 5 ଆଉ 6, ହେଲା। ଏବେ ଦେଖିବେ ଦଶମିକ ପରେ କେତୋଟି ଘର? 1 2 3ଟି, ହେଲା। ଏଠି 1, ଏଠି 2ଟି, ତ ତିନିଟି ଘର ପୂର୍ବରୁ ଦଶମିକ ହେଲା 1.456, ହେଲା। ଚରେ କ'ଣ କହିଛି? 1.07 ଗୁଣନ 0.00, ସରି, ଖାଲି 02, ହେଲା, 0.02, ହେଲା। ଏଠି କେତେ ଅଛି? 107। ଏବଂ ଏଠି କେତେ ଅଛି? ଶୂନ ଶୂନ ଗୁଡ଼ା ତ ଖାଲି, କିଛି ଭ୍ୟାଲୁ ନାହିଁ। ଏଠି ହେଲା 2, ହେଲା। ତ କେତେ ହେଲା? 107 ଗୁଣନ 2 କେତେ ହେବ? 214, ହେଲା। ତ ହେଇଗଲା କେତେ ହେବ? 214 ଲେଖିଲି। କେତେଟା ଘର ମୁଁ ଛାଡ଼ିବି? ଗୋଟେ, ଦୁଇଟା, ଏଠି ଗୋଟେ, ଦୁଇଟା, ଚାରିଟା ଘର। ଏଠି ତିନିଟା ଘର ଅଛି, ତ ତା ଆଗରୁ ମୁଁ ଗୋଟେ ଶୂନ ବସେଇଲେ ତେଣୁ ଚାରିଟି ଘର ହେଉଛି, ତା ଆଗରୁ ମୁଁ ବିନ୍ଦୁ ବସେଇବି, ହେଲା। ତା ପୂର୍ବରୁ ଶୂନ ଗୋଟେ ଲେଖିପାରିବି, ହେଲା। ହେଇଗଲା ଉତ୍ତର। ତାପରେ 4 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? କହୁଛି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ, ଗୋଟେ ଆୟତଚିତ୍ର ଦେଇଛି, ହେଲା। କହୁଛି ଦୈର୍ଘ୍ୟ କେତେ କହୁଛି? 5.7 ସେଣ୍ଟିମିଟର, ହେଲା। ଆଉ ପ୍ରସ୍ଥ କେତେ କହୁଛି? 3 ସେଣ୍ଟିମିଟର, ହେଲା। ତାହେଲେ କହୁଛି ସେ କ'ଣ, ଆପଣଙ୍କର କ୍ଷେତ୍ରଫଳ କେତେ ହେବ କହୁଛି, ହେଲା। କ୍ଷେତ୍ରଫଳ କେତେ ହୁଏ? ଆୟତ ଚିତ୍ରର କ୍ଷେତ୍ରଫଳ ହେଇଗଲା, କ୍ଷେତ୍ରଫଳ କେତେ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଗଲା କେତେ? 5.7। ଦେଖନ୍ତୁ, ସେଣ୍ଟିମିଟର ସେଣ୍ଟିମିଟର ଦୁଇଟା ସେଣ୍ଟିମିଟର ଅଛି, ତାହେଲେ ମୋତେ କିଛି ବଦଳାଇବା ପାଇଁ ପଡ଼ିବନି। ଗୁଣନ 3 ହେଲା କେତେ? 7 3 21, 5 3 15, 2 17, ହେଲା। ତ ଦଶମିକ ପରେ କେତୋଟି ଘର ଅଛି? ଗୋଟିଏ ଘର। ତ ଏଠି ଦଶମିକ ପରେ ମାନେ ଡାହାଣ ପାଖରୁ ଗୋଟେ ଘର ଛାଡ଼ିକି ଦଶମିକ, ତାହେଲେ 17.1 ସେଣ୍ଟିମିଟର ହେଲା ଉତ୍ତର, ହେଲା। ତ ଏଠି ଲେଖିପାରିବ, ଅତଏବ ଆୟତ ଚିତ୍ରଟିର, ସରି, ଏଠି ହେଲା ବର୍ଗ ସେଣ୍ଟିମିଟର ହେବ ନା। ଆୟତ ଚିତ୍ରଟିର କ୍ଷେତ୍ରଫଳ କେତେ ହେଇଯିବ? ହେଲା 17.1 ବର୍ଗ ସେଣ୍ଟିମିଟର। ଆଉ ସେ ପରିସୀମା ବି ପଚାରିଛି, ହେଲା। ପରିସୀମା କେତେ ହେବ? ଆୟତଚିତ୍ର ପାଇଁ କାଟୁଛୁ, ହେଲା। ପରିସୀମା ହେଇଗଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ହେଲା। ତ ହେଇଗଲା କେତେ? 2 ଗୁଣନ 5.7 ଯୁକ୍ତ 3 କେତେ ହେବ? ଏଠି କେଉଁ ସଂଖ୍ୟାଟା ଚକ୍ କରିବା? ଆପଣ ଜାଣିଛନ୍ତି ଦଶମିକ ସଂଖ୍ୟାରେ କ'ଣ ହୁଏ। ଏଠି 3 ଖାଲି ଅଛି ମାନେ 3.0, ତ କେତେ ହେଇଗଲା? 7 ଦଶମିକ, ଏଠି ଆମ ଦଶ ଘରଟା ଏକ ଘରଟା ଏକ ଘର ସାଙ୍ଗେ ତ ଚକ୍ ହେବ, ହେଲା। 2 ହେଇଗଲା ଗୁଣନ ହେଲା, ଉତ୍ତର କେତେ ଆସିଲା? ଏଠି ଯିବ 8 ଗୁଣ 7 ଗୁଣ 14, 8 ଦୁଣେ 16, 1 17, ହେଲା। ଆଚ୍ଛା, ଦଶମିକ ବିନ୍ଦୁଟା କେତେ ପଡ଼ିବ? ଡାହାଣ ପାଖରେ। ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଘର, ତ ଡାହାଣ ପାଖରୁ ଗୋଟେ ଘର ଛାଡ଼ିକି ଏତିକି, ହେଲା। ଏଇଟା କେତେ ହେଇଥିବ? ଏଇଟା ସେଣ୍ଟିମିଟର, ହେଲା। ଏଇଟା ବର୍ଗ ସେଣ୍ଟିମିଟର କ'ଣ ପାଇଁ? କ୍ଷେତ୍ରଫଳରେ ଏକକଟା କ'ଣ ହୁଏ? ବର୍ଗ ଏକକ ହୁଏ, ଆଉ ଏଠି ଖାଲି ଏକକ, ହେଲା। ତ ଅତଏବ ଆୟତଚିତ୍ରଟିର ପରିସୀମା ହେଲା 17.4 ସେଣ୍ଟିମିଟର, ହେଲା। ଏବେ ହେଇଗଲା। ଏବେ କହୁଛି 5 ନମ୍ବର ପ୍ରଶ୍ନରେ କ'ଣ କହିଛି? 5 ନମ୍ବର କହୁଛି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ ଯାଏ କହୁଛି 55 କିଲୋମିଟର, ହେଲା। ମୁଁ ଲେଖିବି ଏଠି ସ୍କୁଟରଟି 1 ଲିଟର ପେଟ୍ରୋଲରେ ଯାଏ ଯାଏ 55 କିଲୋମିଟର। ତାହେଲେ କହିବି ସ୍କୁଟରଟି କ'ଣ କହିଛି? 8.4 ଲିଟର ପେଟ୍ରୋଲରେ ଯିବ। ତାହେଲେ କେତେ ହେଇଯିବ? 55 ଗୁଣନ ହେଇଯିବ କେତେ? 8.4। ଉତ୍ତର କେତେ ହେବ? ହେଇଯିବ, ଏଠି ମୁଁ ଗୁଣନ କରିବି, ଶୁଣନ୍ତୁ, ଏଠି ରଫ୍ରେ ମୁଁ ଲେଖୁଛି ଏପଟେ ହେଲା। ହେଇଯିବ 8.8 64 84 ଗୁଣନ 55 କେତେ ହେଇଯିବ? 5ରେ ଗୁଣନ ହେଲେ ହେଇଯିବ ଏଠି 420 ଗୋଟେରେ, ଆଉ ଗୋଟେ ହେଲା 420 ହେଲା। ହେଇଯିବ 0 2 6 ଆଉ 4 ହେଲା, 4 6 2 0। ଏଠି ତ ଦଶମିକ ପରେ କେତୋଟି ଘର ଅଛି? ଏଠି ଗୋଟେ ଘର, ତ ଏତିକି ହେଇଗଲା ହେଲା। ତାହେଲେ ଏତିକି କିଲୋମିଟର ସମାନ କେତେ? 462 କିଲୋମିଟର ହେଲା। ଅତଏବ ସ୍କୁଟରଟି ଲେଖିବା ଏଠି କ'ଣ? ସ୍କୁଟରଟି 8.4 ଲିଟର ପେଟ୍ରୋଲରେ ହେଲା, ଲିଟର ପେଟ୍ରୋଲରେ 462 କିଲୋମିଟର ରାସ୍ତା ଯିବ ହେଲା, କିଲୋମିଟର ରାସ୍ତା ଯିବ ହେଲା। ତାପରେ 6 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟେ ପାଣି ଟାଙ୍କିରେ ଜଳ ଧାରଣ କ୍ଷତି ଏତିକି, ମାନେ କ'ଣ? ଗୋଟିଏ ପାଣି ଟାଙ୍କିରେ ଏତିକି ଲିଟର ଜଳ ପାଣି ରହେ ହେଲା। ତାହେଲେ ପାଣି ଟାଙ୍କିର ଏକଟି ହେଲା, ଏକଟି ପାଣି ଟାଙ୍କିରେ ପାଣି ରୁହେ, ପାଣି ରୁହେ, ପାଣି ରୁହେ ମୁଁ ଲେଖିପାରିବି ହେଲା କି ପାଣି ରହେ ହେଲା। କେତେ କହିବି? 115.75 ଲିଟର ହେଲା। ତାହେଲେ କହୁଛି କ'ଣ? 12ଟି ସେଇ ସେକାରର 12ଟି ପାଣି ଟାଙ୍କିରେ କେତେ ହେଲା? 12ଟି ପାଣି ଟାଙ୍କିରେ ପାଣି ରହିବ କେତେ ରହିବ? 12 ଗୁଣନ 115.75 ଲିଟର ହେଲା। ତାହେଲେ ହେଇଗଲା କେତେଟା? ଏଠି ମୁଁ ଗୁଣନ କଲି 115 ଗୁଣନ 11575 ପୁରାଟା ହେଲା। ମୁଁ ଦଶମିକ ବିନ୍ଦୁଟା ନେବିନି, ଏଠି ଗୁଣନ କରିବି କେତେ? 12 ହେଲା। ତ ହେଇଗଲା କେତେ? 5 ଦୁଣେ 10, ହାତ ରହିଲା 1, 5 ଦୁଣେ 7 ଦୁଣେ 14, 1 1 15, 5 ପୁଣି ହାତ ରହିଲା 1 ହେଲା। ତାପରେ 2 5 10, 1 11, ହାତ ରହିଲା 1 ପୁଣି। ତାପରେ 2 1 2 1 3 ହେଲା, 2 1 2 ହେଲା। ତାପରେ ଏଠି ଯେମିତି ଥିଲା ସେମିତି ରହିବ, 7 5 5 1 1 ହେଲା। ହେଇଗଲା କେତେ ଉତ୍ତର ଆସିବ? 0 5 5 10ରୁ 0, ହାତ ରହିଲା ହେଲା, 7 1 8 1 9 ହେଲା। ଏଠିକାର 1ଟା ଏଠି ଗଲା, 5 3 8, 2 1 3 ଆଉ 1। ତ ହେଇଗଲା କେତେ ଏଠି ମୋର? 1 3 8 9 0 0 ହେଲା। ଆଚ୍ଛା, ଦଶମିକ ପରେ କେତୋଟି ଘରେ, ଦଶମିକ ପରେ କେତୋଟି ଘର ଅଛି? ଦୁଇଟି ସଂଖ୍ୟା ହେଲା। ତ ଦୁଇଟି ସଂଖ୍ୟା ଛାଡ଼ିକି ମୁଁ ଏଠି ବିନ୍ଦୁ ଲେଖିଲି। ତାହେଲେ ଏତିକି ଲିଟର ଥିଲା ହେଲା। ତାହେଲେ ହେଇଯିବ କ'ଣ? 1 3 8 9 ଲିଟର ହେଲା। ତାହେଲେ ଅତଏବ କ'ଣ ଲେଖିବି? 12ଟି ପାଣି ଟାଙ୍କିରେ ହେଲା, ଟାଙ୍କିରେ 1389 ଲିଟର ପାଣି ଧରିବ ହେଲା। ତାପରେ ଏବେ ଦେଖିବା ଦଶମିକ ସଂଖ୍ୟାରେ ଭାଗ କେମିତି କରାଯାଏ ହେଲା। ଏବେ ଆମେ ଜାଣିଲେ ଗୁଣନ କେମିତି କରାଯାଏ, ଭାଗ କଲାବେଳେ କେମିତି କରାଯାଏ ହେଲା। ଆଚ୍ଛା, ଆମେ ଜାଣିଛୁ କ'ଣ? ଦଶମିକ ସଂଖ୍ୟାଟା ଗୋଟେ ପ୍ରକାରର ଭଗ୍ନ ସଂଖ୍ୟା ହେଲା। କ'ଣ ନା ଦେଖନ୍ତୁ, ଏଠି ଦେଇଛି ଏମିତି ଦଶମିକ ସଂଖ୍ୟାରେ ଭାଗ କରିବା ହେଲା। କ'ଣ କହିଛି? 231.5 ହରଣ 10 କେତେ ହେବ? ଆଚ୍ଛା, 231.5 ମାନେ କ'ଣ? 231 ବିଭକ୍ତ 10 ହେଲା, ବୁଝିଲେ? 2315, ସରି, 2315 ବିଭକ୍ତ 10 ହେଲା। କାହିଁକି ଏଟାକୁ ଲେଖାଯାଏ ଏମିତି କେମିତି? 231 ଆଉ ଯୁକ୍ତ 5 ବିଭକ୍ତ 10। ତ ଆମେ ୟାକୁ ଲେଖିପାରିବା କ'ଣ? 231 ପୂର୍ଣ୍ଣ 5 ବିଭକ୍ତ 10 ର ଉତ୍ତର କ'ଣ? ସେଇ ସମାନ ହୁଏ, ଏତିକି ହିଁ ବାହାରିବ ହେଲା। ତ ଆମେ ଏଇଟାକୁ ଲେଖିପାରିଲୁ କ'ଣ? ଏଇଟାକୁ ଲେଖିଲୁ ଏତିକି। ଏବେ ଯେମିତି ମୁଁ ଲେଖିବି 231.5 ଯୁକ୍ତ ହରଣ 10 ହେଲା, ତାହେଲେ କ'ଣ ଲେଖିପାରିବି ଏଠି ମୁଁ? 2315 ବିଭକ୍ତ 10 ହରଣ 10 ହେଲା, ଏଇ 10ଟା ୟା ପାଇଁ ହେଲା। ଏଇଟା ମୁଁ କହିଲି 231.5 ସମାନ ଏଇଟା ହେଲା। ତାକୁ ମୁଁ ଏମିତି ଲେଖିପାରିବି, ଏମିତି ଲେଖିପାରିବି, ତାପରେ ଭଗ୍ନ ସଂଖ୍ୟାରେ ଏମିତି ପୁରାଟାକୁ ଲେଖିପାରିବି। ହେଲା, ତାହେଲେ ୟାକୁ ଯଦି ମୁଁ 10 ହରଣ କଲି, ତାହେଲେ ଏଇଠୁ ମୋତେ 10 ହରଣ ଏମିତି ଲେଖିବି। ତାହେଲେ ଆଉ ଭଗ୍ନ ସଂଖ୍ୟାରେ ହରଣ କଲେ କେମିତି ଜାଣିଛନ୍ତି? 2315 ବିଭକ୍ତ 10 ହେଇଗଲା ଗୋଟେ ଭଗ୍ନ ସଂଖ୍ୟା। ତାଠୁ ହରଣ କରିବି ତ କ'ଣ ହେବ? 1 ବିଭକ୍ତ 10କୁ ମୁଁ ସେଠି ଗୁଣନ କରିଦେବି। ହେଲା, ୟାର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ପ୍ରତିଲୋମିକ। ହେଲା, ତାହେଲେ ଉତ୍ତର କ'ଣ ଆସିଯିବ? ଏଠି ହେଇଯିବ 2315, ଇଏ 1 ସହିତ ଗୁଣନ ହେଇଗଲା, ଆଉ ଏଠି ତଳେ କ'ଣ ହର ହର ଗୁଣନ ହେଇଗଲା କେତେ? 100 ସହିତ। ଉତ୍ତର କେତେ ଆସିଲା? 2315, ଦଶମିକ କୋଉଠି ପଡ଼ିବ ଏଇଠି। ତାହେଲେ ଗୋଟେ ଜିନିଷ କ'ଣ ଦେଖିଲେ, ଯେତେବେଳେ ଆମେ 10ରୁ ଗୋଟେ ସଂଖ୍ୟାଟାକୁ ହରଣ କରୁଛୁ, ଏ ଦଶମିକ ବିନ୍ଦୁଟା କୁଆଡ଼େ ଯାଉଛି? ଏଇଟା ବାଁକୁ ଯାଉଛି। ହେଲା, ଯେତେବେଳେ ଗୁଣନ କରୁଥିଲେ କ'ଣ ଦଶମିକ ବିନ୍ଦୁଟା ଡାହାଣକୁ ଘୁଞ୍ଚୁଥିଲା। ଗୋଟେ ଯଦି ହରଣ କରୁଛେ ତେବେ ଦଶମିକ ବିନ୍ଦୁଟା ବାଁକୁ ଘୁଞ୍ଚୁଛି। ହେଲା, ଏଠି କ'ଣ ଦେଖିଲେ, ଗୋଟେ ଶୂନ ଯେତେବେଳେ ହରଣ ହେଲା, ହେଲା, ଏକ ପରେ ଯେତେବେଳେ ବି ଶୂନ ଥିବ ହରଣ ହେଉଛି, ହେଲା, ତାହେଲେ ସେ ଦଶମିକ ବିନ୍ଦୁଟା ସେଥର ବାଁକୁ ଯାଉଛି। ଦେଖିଲେ, ଗୋଟେ ଶୂନରେ ଗୋଟେ ବାଁକୁ, ଦୁଇଟା ଶୂନରେ ଦୁଇଟା ବାଁକୁ। ଏଠି କିଛି ନାହିଁ, ତେଣୁ ଏଟା ଦୁଇଥର ବାଁକୁ ଯାଉଛି। କିଛି ନାହିଁ ମାନେ କ'ଣ? ଏ ପାଖରେ ଦଶମିକ ବିନ୍ଦୁଟା ଅଛି, ଦୁଇଟା ଶୂନରେ ହରଣ କଲେ 1 2ଟି ଯାଉଛି। ହେଲା, ଏଇ ଜିନିଷଟା ମନେ ରଖିବେ। ତାହେଲେ ଏମିତି କ'ଣ କରିବା? ତାହେଲେ ଯଦି ମୁଁ ଏଠି କ'ଣ 231.5 ହରଣ ଯଦି 100 ଥାନ୍ତା, କେତେ ହେଇଥାନ୍ତା? ତାହେଲେ ଏଠି 10ରେ ଗୋଟେ ଥର ବାଁକୁ ଯାଇଥିଲା, ଦୁଇ ଥରରେ କ'ଣ ହେବ? 2.315 ହେବ। କ'ଣ ଦୁଇ ଥର, ଏକ ଥରେ, ଏକ ଥରେ, ହେଲା, ଦୁଇ ଥର ଯାଉଛି। ସେମିତି ଯଦି 231.5କୁ ମୁଁ ଯଦି 1000ରେ ଗୁଣ ହରଣ କରିଥାନ୍ତି, ତାହେଲେ କେତେ ହେଇଥାନ୍ତା? 0.2315। କ'ଣ ହେଉଛି ଏଠି? ଦଶମିକ ବିନ୍ଦୁଟା 1 2 3, ହେଲା, ତିନି ଥର ବାଁକୁ ଯାଉଛି, ତିନିଟା ଶୂନ। ହେଲା, କ'ଣ କରୁଥିଲା? ଗୁଣନ ହେଲାବେଳେ ଯେତେଟା ଶୂନ ଥିଲା ସେତେଥର ଡାହାଣକୁ ଯାଉଥିଲା। ହେଲା, ହରଣ ହେଲାବେଳେ ଯେତେଟା ଶୂନ ଥିବ ସେତେଥର ବାଁକୁ ଯିବ। ହେଲା, ବାସ୍ ମନେ ରଖିବେ ଏଇଟା ସୂତ୍ର। ହେଲା, ଏବେ ମୁଁ ଉତ୍ତର ଆପଣଙ୍କୁ ଏଠି କରିବା ପାଇଁ କହିଛି, ସେଗୁଡ଼ା କରିବା ଖ ନମ୍ବରରେ। ହେଲା, ନିଜେ କରିବା ପାଇଁ 125ରୁ ଯଦି 10 ହରଣ କଲି, ଏଠି ଦେଖନ୍ତୁ 125ରେ ଦଶମିକ ବିନ୍ଦୁଟା କେଉଁଠି ଅଛି? 5 ପରେ ଅଛି। ହେଲା, କାହିଁକି କୌଣସି ପୂର୍ଣ୍ଣ ସଂଖ୍ୟାର ପୁରା ଡାହାଣକୁ ଗୋଟେ ଦଶମିକ ବିନ୍ଦୁ ଥାଏ, ହେଲା, ଯେଉଁଟା ଦେଖାଯାଏନି। କାହିଁକି ଆମେ ଡାହାଣକୁ କିଛି ଲେଖିନୁ, ଯେତେବେଳେ ଲେଖିଦେଉ ସେଟା ଦଶମିକ ସଂଖ୍ୟା ହେଇଯାଏ, ଦେଖାଯାଏ। ହେଲା, କ'ଣ 1 2 5 ସମାନ କ'ଣ 125.0 ଏମିତି। ହେଲା, ଏଇଟା ହେଲା ଏମିତି ହୁଏ ନା, ତେଣୁ କ'ଣ ଦଶମିକ ବିନ୍ଦୁଟା କ'ଣ 5 ପରେ ଅଛି। ହେଲା, ତାହେଲେ ଥରେ ଗୋଟେ ଶୂନ ଯଦି ହରଣ ହେଲା, ମାନେ ଗୋଟେ ଶୂନ ମାନେ 1 10 ଯଦି ହରଣ ହେଉଛି, ମାନେ ଡାହାଣ ପାଖରେ ଯଦି 1 ଡାହାଣ ପାଖରେ ଗୋଟେ ଶୂନ ଅଛି, ହେଲା, ଯେତେ ଯେଉଁ ଜିନିଷଟା ହରଣ ହେଉଛି, 10ର ଯେଉଁ ବି ଗୁଣିତକଟା ହରଣ ହେଉଛି, ଯଦି ତାର 1ର ଡାହାଣ ପାଖରେ ଗୋଟେ ଶୂନ ଥିବ, ତାହେଲେ ଦଶମିକ ବିନ୍ଦୁଟା ଗୋଟେ ଥର ବାଁକୁ ଯିବ। ହେଲା, ତ ଏଠି ଗୋଟେ ଏକର ଡାହାଣ ପାଖରେ ଗୋଟେ ଶୂନ ଅଛି, ତାମାନେ ଏଠି ଦଶମିକ ବିନ୍ଦୁଟା ଗୋଟେ ବାଁକୁ ଯିବ। ହେଲା, ତାହେଲେ କେତେ ଆସିବ? 12.5। ହେଲା, ଏମିତି ଲେଖିପାରିବେ ସିଧା, ନହେଲେ କ'ଣ କରିପାରିବେ? 125 ବିଭକ୍ତ 10 ଲେଖିବି, 12.5। ହେଲା, ଏଇଟା ଲେଖିପାରିବେ। ହେଲା, ୟା ମାନେ ବି ଯାହା, ୟା ମାନେ ବି ତାହା। ହେଲା, ଖରେ କ'ଣ କହିଛି? 235.41 ହରଣ 100। ହେଲା, ଲେଖିପାରିବେ କ'ଣ? 235 ଦଶମିକ ସରି 41 ବିଭକ୍ତ 100 ଗୁଣନ 1 3 ବିଭକ୍ତ 100 ହେଇଗଲା। କେତେ? 2 3 5 4 ବିଭକ୍ତ 2 3 4 5 1 ବିଭକ୍ତ 1 2 3 କେତେ? 4 100 ଗୁଣନ 100 ମାନେ ଦୁଇଟା ଶୂନ, 10,000 ହେଇଗଲା। ହେଲା, ଏବେ ଉତ୍ତର କେତେ ହେବ? 1 2 3 4, 1 2 3 4। ହେଲା, 2.3541। ହେଲା, ତାହେଲେ ଏଠି ମୁଁ ଲେଖିପାରିବି କ'ଣ? ଦୁଇଟା ଘର ଯେହେତୁ ଦୁଇଟା ଶୂନ ବ୍ୟବହାର କରିଛି, ତାହେଲେ ମୁଁ ଲେଖିପାରିବି କ'ଣ? 235.41 ହରଣ 100। ମୁଁ ଏଠି ସିଧାରେ ଲେଖିପାରିବି କ'ଣ? ଦୁଇଟା ଘର ହରଣରେ 1 ପରେ ଦୁଇଟା ଶୂନ ଅଛି, ତ ମୋର ଏଇ ବିନ୍ଦୁଟା ବାଁକୁ ଦୁଇଟା ଘର ଯିବ। ଏଠି ମୁଁ ଦେଖିପାରୁଛି ଦୁଇଟା ଘର ଗଲା ପରେ ଏଇଠି ରହିବ, ଏଇଠି ପହଞ୍ଚିବ। ହେଲା, ଦଶମିକ ବିନ୍ଦୁଟା 2.3541। ହେଲା, ତ ଉତ୍ତର ମୋର ସମାନ ହେଲା। ଦେଖନ୍ତୁ, ଏଠି ଯେମିତି ବାହାରିଛି, ଏଠି ସେମିତି ବାହାରିଛି। ହେଲା, ହେଲା, ଏଠି କ'ଣ କହୁଛି? ଏଠି ମୁଁ 100ରେ ହରଣ କରିକି ୟାକୁ ସବୁ ବିଭକ୍ତ 100 କଲି, ଆଉ ଏଇ 100ଟାକୁ ଗୁଣନ କରିକି, ମାନେ ହରଣ କଲି। ଏଠି କ'ଣ ଗୁଣନ 1 ବିଭକ୍ତ 100 କରିକି ଏଇଟା ବାହାର କଲି। ହେଲା, ଆଉ ଏମିତିରେ ମୁଁ କ'ଣ କହିଛି ଆପଣଙ୍କୁ ଯେ ଏଠି 1 ପରେ ଯେତେଟା ଶୂନ ଥିବ ଆପଣଙ୍କର ଦଶମିକ ବିନ୍ଦୁଟା ସେଥର ବାଁକୁ ବିୟୋଗ ହେବ, ମାନେ ଯେତେବେଳେ ହରଣ ହେଉଛି, ହେଲା, 1 ପରେ ଯେତେଟା ଶୂନ ସେଠି ଦଶମିକ ବିନ୍ଦୁଟା ବାଁକୁ ସେତେ ଥର ଯିବ। ଆଉ ଗୁଣନ ହେଇଥିଲା କ'ଣ କରେ? ଦଶମିକ ବିନ୍ଦୁଟା ଡାହାଣକୁ ସେଥର ଯାଏ। ହେଲା, ଗୁଣନ ତ ଅଲରେଡ଼ି ହରଣ, ସେଥିପାଇଁ ଯେତେବେଳେ ବାଁକୁ ଯାଉଥିଲା ସେ ଡାହାଣକୁ ଯାଉଥିଲା ଦଶମିକ ବିନ୍ଦୁଟା, ଏଠି ବାଁକୁ ଯିବ, ହେଲା। ତାପରେ ଗରେ କ'ଣ କହିଛି? ଗରେ କହିଛି 123.5 ହରଣ 1000, ହେଲା। ଭଗ୍ନ ସଂଖ୍ୟାରେ ବଦଳେଇକି ସେମିତି କହୁଛି, 1 2 3 5 ବିଭକ୍ତ 10 ହରଣ 1000, ହେଲା। 1 2 3 5 ହରଣ 10 ଗୁଣନ 1 ବିଭକ୍ତ 1000, ହେଲା। 1 2 3 5 ବିଭକ୍ତ 1 2 3 4 5, ହେଲା। ହେଲା କେତେ? 0.1235, ହେଲା। ଆଉ ଏମିତିରେ ମୁଁ ଦେଖିବି କ'ଣ ବିନ୍ଦୁଟାକୁ ଖାଲି ବାଁକୁ ଡାହାଣକୁ ଯଦି ମାନେ ଘୁଞ୍ଚେଇବାର ଅଛି, ସେଥିରେ କ'ଣ ଦେଖିଲି, 1 ପରେ କେତୋଟି ଶୂନ ଅଛି? 3ଟି ଶୂନ ଅଛି। ତାହେଲେ ମୋର ଦଶମିକ ବିନ୍ଦୁଟା 3ଟା ଘର ଆଗକୁ ଯିବ। ତାହେଲେ ପ୍ରଥମ ଘର ଏଠି 2ଟା, ତାପରେ 3ଟା, ହେଲା। ତାହେଲେ ଏଠି 1ର ଆଗକୁ ଚାଲିଯିବ, ହେଲା, ଦଶମିକ ବିନ୍ଦୁଟା। ହେଲା 1 2 3 5, ହେଲା। ଉତ୍ତର ଠିକ୍ ଆସିଲା। ଏଟା ଯେତିକି, ଏଟା ଯେତିକି, ହେଲା। ଏବେ କ'ଣ କହୁଛି? ଦଶମିକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା, ହେଲା। ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା, ହେଲା। ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା, ପୂର୍ଣ୍ଣ ସଂଖ୍ୟା ଦ୍ୱାରା କେମିତି ଭାଗ କରାଯାଏ? ଆଚ୍ଛା, ସେ କହୁଛି ପ୍ରଥମେ 6.4 ହରଣ 2। ତାହେଲେ ଏଟାକୁ ମୁଁ କେମିତି ଲେଖିପାରିବି? 6.4 ବିଭକ୍ତ 2। ଆଚ୍ଛା, ଆମେ କ'ଣ ଜାଣିଛୁ, ଯେତେବେଳେ ୟାକୁ ଯଦି 10ରେ ଆମେ ତଳ ଭାଗ ମାନେ ହରଟାକୁ 10ରେ ଆମକୁ ବଦଳାଇ ଦେଲେ, ତାହେଲେ ଆମେ ସେତିକି ବାଁକୁ ଘୁଞ୍ଚେଇ ପାରିବା ସେଇ ହିସାବରେ, ହେଲା। ତାହେଲେ 10ରେ କେମିତି ଏଟାକୁ ବଦଳାଇ ପାରିବା? ଯଦି 5 ଗୁଣନ କରିବା, ହେଲା। ତାହେଲେ ଉପରେ ବି ମୋତେ 5 ଗୁଣନ କରିବା ପାଇଁ ପଡ଼ିବ। ଏମିତି ତ ଖାଲିଟାରେ ମୁଁ 5 ଗୁଣନ କରିପାରିବିନି। ଏଠି ଯଦି 5 ଗୁଣନ କଲି, ଏଠି ବି 5 ଗୁଣନ କଲି, କ'ଣ ଏଠି 5 5 କଟିକି ସେଇ ସଂଖ୍ୟାଟା ପୁଣି ହେଇଯିବ, ହେଲା। ବୁଝିଲେ କ'ଣ ପାଇଁ 5 ଗୁଣନ କରୁଛି ଦୁଇଟା ଜାଗାରେ ବାରେ, ହେଲା। ତାହେଲେ ଏଇଠି ହେଇଯିବ କେତେ ମୋର ଆସିଯିବ? ଏଇଠି 5 ଗୁଣନ ହେଇଗଲା ଏଠି 10, ଆଉ ଏଠି 5 ଗୁଣନ ହେଇଗଲେ କେତେ ହେଇଯିବ? 6 ପଞ୍ଚା 64ରେ ଗୁଣନ ହେଲା 32 ଆସିଲା, ହେଲା। ତ ଉତ୍ତର କେତେ ହେଇଯିବ? 3.2, ହେଲା। ତାପରେ ସେମିତି କହୁଛି 3.6 ହରଣ 5, ହେଲା। ତାହେଲେ ଏଠି ଆସିବ କେତେ? 3.6 ହରଣ 5, ହେଲା। ତାହେଲେ ମୁଁ ଏଇଟା କେମିତି କରିବି? ଏଇଟାକୁ ମୁଁ ପୁଣି 10ରେ ବଦଳେଇବି। କ'ଣ କରିବି? ମୋତେ 2 ଗୁଣନ କରିପାରିନି ତଳେ, ତ ଉପରେ ବି ମୋତେ 2 ଗୁଣନ କରିବାକୁ। 6 ଗୁଣନ 2 ବିଭକ୍ତ 5 ଗୁଣନ 2 ହେଲା କେତେ? ଏଠି ହେଇଗଲା 7.2, ହେଲା। ଆଉ ଏଠି ହେଇଗଲା କେତେ? 10। ଉତ୍ତର କେତେ ହେଇଯିବ? 10 ଯେହେତୁ ହରଣ ହେଇଛି, କ'ଣ କରିବ? ସେତେ ଥର ବାଁକୁ ଯିବ, ତାହେଲେ 0.72 ଉତ୍ତର ହେଲା। ତାପରେ ଏଠି ଅଛି କ'ଣ? 7.8 ହରଣ 4, ହେଲା। ତାହେଲେ ଏଠି ଲେଖିପାରିବି 7.8 ହରଣ 4। ତାହେଲେ ଏଠି ଲେଖିବି 7.8 ଗୁଣନ 5 ଗୁଣନ 5, ହେଲା। ଏଠି ହେଇଯିବ 4 ଗୁଣନ 5 ଗୁଣନ 5, ହେଲା। ଉତ୍ତର କେତେ ଆସିବ? ଏଠି ଗଲା 7.8 ଗୁଣନ 25 ହେଇଗଲା, ହେଲା, ବିଭକ୍ତ 100। ଏବେ 7.8ରେ 25 ଗୁଣନ କଲେ କେତେ ହେବ? 78 ଗୁଣନ 25 ହେଇଗଲା, 5 ଅଷ୍ଟାଙ୍ଗ 40ରୁ 0, ହାତରେ ହେଲା 4, 5 35, 39 ହେଲା, ହେଲା। ପୁଣି 16, 2 ସତା 14, 1 15। ଉତ୍ତର ଆସିଗଲା 0 5 5 3 8, 1 9 ଆଉ 1। ତ ହେଲା କେତେ? 195.0 ବିଭକ୍ତ 100 ହେଇଗଲା କେତେ? ଶୂନ ଦଶମିକ, ସରି, 1, ତାହେଲେ 195 ବିଭକ୍ତ 100, ଉତ୍ତର ହେଲା 1.95, ହେଲା ଉତ୍ତର। ଆଚ୍ଛା, ଏଠି କହୁଛି ଏ 4ଟାକୁ କ'ଣ ପାଇଁ ଏଠି ଦୁଇଥର 5 ଗୁଣନ କ'ଣ ପାଇଁ କଲେ ଏଠି? କାରଣ 4 ମାନେ କ'ଣ? 2 ଗୁଣନ 2। ତ ଯେତେ ଥର 2 ଗୁଣନ ହେଇଛି, ସେଥର 5 ଗୁଣନ କଲେ ଯାଇକିନା ଆମର 10 ଗୁଡ଼ା ଆସିବ, ହେଲା ତଳେ। ସେଥିପାଇଁ 4 ଯଦି 5 ଗୁଣନ କରିଥାନ୍ତେ 20 ଆସିଥାନ୍ତେ, 10ର 10 ଗୁଣ 10 ମାନେ 100 1000 ଏମିତି ନ ଆସିନଥାନ୍ତା, ହେଲା, ସେଥିପାଇଁ। ଆଚ୍ଛା, ଆଉ ଗୋଟେ କ'ଣ କହିଛି? ଆଚ୍ଛା, ଏଇଟା ତ ଥିଲା 2 କିମ୍ବା 5 ଯଦି ହରରେ ଥିବ, ହେଲା, ତା ପାଇଁ 2, 5 କିମ୍ବା 2ର ଗୁଣିତକ କିମ୍ବା 5ର ଗୁଣିତକ ଯଦି ହରରେ ଥିବ ତାହେଲେ ତ 2 ଆଉ 5ର ଏଇଟା କ'ଣ ଥିଲା? ଯଦି ହରରେ ହେଲା, ହରରେ 2 କିମ୍ବା 5ର ହେଲା ଗୁଣିତକ ଥିବ, ହେଲା, ଗୁଣିତକ ଥିଲେ ହେଲା। ଅଲଗା ସଂଖ୍ୟା ଗୁଡ଼ାକ ପାଇଁ କ'ଣ ବାହାର କରିବା ଦେଖିବା। ହେଲା, କ'ଣ ଅଛି? 23.8ରୁ 7 ହରଣ କରିବା ପାଇଁ ହେଲା। ଏଠି କ'ଣ କରାଯାଏ? ପ୍ରଥମେ ଏଇଟାକୁ ମୁଁ ଭଗ୍ନ ସଂଖ୍ୟାରେ ବଦଳାଇଥିଲି। ହେଲା, କେତେ ଆସିଲା? 10 ହେଲା, 278 38 ବିଭକ୍ତ 10, ଏଠି ହରଣ ହେଇଗଲା କେତେ? 7 ହେଲା। ଏବେ ଏଇଟାକୁ କ'ଣ କରିପାରିବି ମୁଁ? 238 ବିଭକ୍ତ 10 ଗୁଣନ 1 ବିଭକ୍ତ 7 ଲେଖିପାରିବି। ହେଲା, ପ୍ରଥମେ ଦେଖିବି 238ଟା କ'ଣ 7 ଦ୍ୱାରା ବିଭକ୍ତ ହେଉଛି କି। ହେଲା, ସେମିତି କ'ଣ ହେଲା କଟିଯାଇ ଜାଣିଛନ୍ତି। ହେଲା, ଦେଖିବା 7 3 21, 7 6 28। ହେଲା, ତାହେଲେ କଟିଯାଉଛି କେତେରେ? 34ରେ। ହେଲା, 7 3 21 ଆଉ 7 6 28ରେ। ହେଲା, ତାହେଲେ ଉତ୍ତର କ'ଣ ହେଇଗଲା? 3 10 34 ବିଭକ୍ତ 10। ତାହେଲେ ଲେଖିପାରିବେ 3 ବିଭକ୍ତ 4, 3.4 ଲେଖିପାରିବେ। ହେଲା, ଉତ୍ତର ଆସିଲା। ଏମିତି ଆମେ କରିପାରିବା। ହେଲା, ତାହେଲେ ସେଇଟାକୁ ବ୍ୟବହାର କରିକି ଉତ୍ତର ଗୁଡ଼ା ମୁଁ ଲେଖୁଛି। ହେଲା, କରିବା ପାଇଁ ଦେଇଛି। କରେ କ'ଣ କହୁଛି? 2.4 ହରଣ 2। ଏଠି କ'ଣ କରିବ? ଏଟାକୁ ଲେଖିପାରିବେ 24 ବିଭକ୍ତ 10 ଗୁଣନ ସରି ହରଣ 2 ସମାନ 24 ବିଭକ୍ତ 10 ଗୁଣନ 1 ବିଭକ୍ତ 2। ତାହେଲେ କଟିଯିବ କେତେ? ଏଠି ହେଇଗଲା 12। ତାହେଲେ ଏଠି ହେଇଗଲା 12 ବିଭକ୍ତ 10 ସମାନ 1 ବିଭକ୍ତ 2। ହେଲା, ଖରେ କ'ଣ କହିଛି? 3.6 ହରଣ 4। ଏଠି କ'ଣ କରିପାରିବି? 36 ବିଭକ୍ତ 10 ହରଣ 4 ସମାନ 36 ବିଭକ୍ତ 10 ଗୁଣନ 1 ବିଭକ୍ତ 4। ହେଲା, ତ ଏଠି 9 ହେଇଗଲା। ତାହେଲେ 9 ବିଭକ୍ତ 10 ସମାନ 0 ବିଭକ୍ତ 9 ହେଇଗଲା। ହେଲା, ଗରେ ଏଇଠି କ'ଣ ପାଇଁ ହେଉଛି? ଏଇଠି ବି ଦେଖିକି ଜାଣିପାରିବେ ଯେ ବିଭକ୍ତ 10ରେ କ'ଣ ହେଉଛି ନା ଗୋଟେ ଡାହାଣ ପାଖରୁ ଆମର ଦଶମିକ ବିନ୍ଦୁଟା ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟାଟା କ'ଣ ସବୁବେଳେ ଡାହାଣ ପାଖରେ ଥାଏ। ହେଲା, ମାନେ ଏକକ ସଂଖ୍ୟାର ଡାହାଣ ପାଖରେ ଦଶମିକ ବିନ୍ଦୁଟା ଅଛି, ସେଇ ଦଶମିକ ବିନ୍ଦୁଟା ଗୋଟେ ଏକ ପରେ ଯାହା ବି ସଂଖ୍ୟା ଥିବ, ଯେତେଟା ଶୂନ ଥିବ ସେଇ ହିସାବରେ, ସେତେଟା ଶୂନ ହିସାବରେ ସେତେ ଜାଗାକୁ ବାଁକୁ ଘୁଞ୍ଚିବ। ହେଲା, ଏବେ ଗରେ କେତେ କହିଛି? 3.3 ହରଣ 5। ହେଲା, କେତେ ହେଇଯିବ ତାହେଲେ? 3 33 ବିଭକ୍ତ 3.3 ହରଣ 5, 33 ବିଭକ୍ତ 10 ହରଣ 5 ହେଇଗଲା କେତେ? 33 ବିଭକ୍ତ 10। ଆଚ୍ଛା, ଏଇଟାକୁ ମୁଁ ଏମିତି ନ ଲେଖି ଏମିତି ଲେଖିପାରିବି ସିଧା। ହେଲା, ଆଚ୍ଛା, ଏଇଗୁଡ଼ା ତ ଏଇ ବ୍ୟବହାର କରିକି ମୁଁ କରିବା ପାଇଁ କହିଥିଲା। ଆଚ୍ଛା ସରି, ମୁଁ ଭୁଲରେ ଏଗୁଡ଼ା କରିଦେଲି। ଠିକ୍ ଅଛି, ଛାଡ଼ନ୍ତୁ। ହେଲା, ଏଠି କ'ଣ କରିବେ? 3.3 ବିଭକ୍ତ 5, ଏଠି ଗୁଣନ 2, ଏଠି ଗୁଣନ 2 କରିଦେଲି ହେଲା। ତାହେଲେ 6.6 ବିଭକ୍ତ 10 ହେଇଗଲା କେତେ? 0.66। ହେଲା, ତାପରେ ଘରେ କହୁଛି 42.6 ହରଣ 25। ହେଲା, କ'ଣ କରିବି ଏଠି? 42 42 42.6 ହରଣ 25, ଏଠି ଗୁଣନ କେତେ କରିବି? 4। ଏଠି ଗୁଣନ କରିବି କେତେ? 4। ହେଲା, ତାହେଲେ ଏଠି ହେଇଗଲା କେତେ? 6 6 24, କ'ଣ ଦଶମିକ ପଡ଼ିଲା 2 6 8 1 4 2 8 2 10 ହେଲା 1 4 6 16 1 17 ହେଲା ବିଭକ୍ତ ଏଠି ହେଇଗଲା 100। ହେଲା, ହେଇଯିବ କେତେ? ଏଠି ହେଇଯିବ ଦୁଇଟା ଶୂନ ଅଛି ତ ପାଞ୍ଚ ଦୁଇଟା ଘର ହେବ, ତାହେଲେ 1.704। ହେଲା, ମୁହଁରେ କ'ଣ କହିଛି? 73.8 ହରଣ 3। ହେଲା, ଉତ୍ତର କେତେ ଆସିବ? 738 ବିଭକ୍ତ 100 ଗୁଣନ, ଏଇଟା କ'ଣ ଓଲଟା ହେଇଯିବ, 1 ବିଭକ୍ତ 3। ପ୍ରଥମେ ଦେଖିବି 7 3 8ରେ 3 ହରଣ ହେଇପାରୁଛି? ହଁ, ହେଇପାରିବ। 3 ଗୁଣେ 6, 1 3 3 6 12, 1 8 318। ହେଲା, ତ ହେଇଗଲା କେତେ? 246 ବିଭକ୍ତ 100। ହେଲା, ହେଇଗଲା କେତେ? 2.46। ହେଲା, ହେଲା, ଏଠି ତିନିଟା 246ରେ ତିନିଟା ଗୁଣନ ହେଲେ ଏତିକି ବାହାରୁଛି, ହେଲା। 4ରେ କ'ଣ କହିଛି? 36.1 ହରଣ 14। ଏଠି କ'ଣ କରିବି? 301 ଗୁଣନ ହେଇଗଲା 10, ଏଠି ଗୁଣନ ହେଇଯିବ କେତେ? 1 ବିଭକ୍ତ 14, ହେଲା। ଆଚ୍ଛା, ଦେଖିବା 7ରେ ଏଇ ଦୁଇଟା ଭିତରେ ହରଣ, ଏଇଟା ହରଣ ହେଇପାରିବ 7ରେ, ହେଲା। ଦେଖିବା, 7 1, 7 ପଞ୍ଚା 35, 361, ନାଇଁ ଯାଉନି। 7 ପଞ୍ଚା 35, 11 ହେଉନି, 14ରେ ବି ହେବନି। ଆଚ୍ଛା, ଏଇଟା କରିବା ଶିଖେଇନି, ଏଠି କ'ଣ କରିବା କହୁଛି ଶୁଣନ୍ତୁ, ହେଲା। ଏଇଟା କେତେ ହେଇଯିବ? 361 ହେଇଗଲା ଉପରେ, ତଳେ କେତେ ହେଇଗଲା? 140। ଏବେ କ'ଣ କରିବା? 300 ଆମେ ଯେମିତି ଜାଣିଛୁ ହରଣ କରିବା, ହେଲା। 300 140 ହରଣ କରନ୍ତି, ଦଶମିକ ସଂଖ୍ୟା ଭଗ୍ନ ସଂଖ୍ୟାଟା ଆସିଗଲା ନା, ଭଗ୍ନ ସଂଖ୍ୟାଟା ହେଲା। ଏ ଭଗ୍ନ ସଂଖ୍ୟାଟାକୁ କ'ଣ କରିବା? ହରଣ କରିଦେବା ସିଧା। ତ କେତେ ଆସିଲା? 14 ଦୁଣେ 28 ହେଇଯିବ, ହେଲା। 14 ଦୁଣେ ହେଇଗଲା 280, ହେଲା। ତ ଆସିଗଲା 1, 16 8 କଲେ 8, ହେଲା। ତ ଶୂନ ଏଠି ମୁଁ ରଖିଗଲି, ଦଶମିକ ପକେଇଲି, ହେଲା। କେତେ ଆସିବ ଏବେ? 14 ତିରି 42, 14 56, 14 14 ପଞ୍ଚା 70, 1484। ତ ଏଠି ପଞ୍ଚା ପଡ଼ିପାରିବ, ହେଲା। ତ ଏଠି ମୁଁ 2.5 ଲେଖିପାରିବି, ହେଲା, 2.5। ତାପରେ ବହୁତ ସଂଖ୍ୟା ଆସିପାରେ, କିନ୍ତୁ ଏବେ ମୁଁ କ'ଣ କରିବି? ଏତିକି ପର୍ଯ୍ୟନ୍ତ ମୁଁ କରିପାରିବି, ହେଲା। 14 ପଞ୍ଚା 70, 700, ହେଲା। ତାପରେ 200 110 ଆସୁଛି, ହେଲା। ତାପରେ ବି ଶୂନ ପକେଇକି ଆହୁରି ଗୋଟେ କିଛି ସଂଖ୍ୟା ଆସିପାରିବ, ମୁଁ କିନ୍ତୁ ଏତିକିରେ ଛାଡ଼ିଦେବି, ହେଲା। ଆଚ୍ଛା, ଆଜିର କ୍ଲାସ୍କୁ ମୁଁ ଏଇଠି ଶେଷ କରୁଛି। ନେକ୍ସଟ କ୍ଲାସ୍ରେ ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା କେମିତି ଭାଗକ୍ରିୟା କରିବା ତାହା ଶିଖିବା, ହେଲା। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋର ମାନେ କ୍ଲାସ୍ଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ନେକ୍ସଟ କ୍ଲାସ୍ ଗୁଡ଼ାକୁ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।